ତାହାର ଅନ୍ତର।
ଐତିହାସିକ ରମ୍ଭା ଚନ୍ଦନ ଯାତ୍ରା ପାଇଁ ସହର ଉତ୍ସବ ମୁଖର। ରମ୍ଭାର ଐତିହାସିକ ଚନ୍ଦନ ଯାତ୍ରା ପାଇଁ ସାରା ସହର ଏବେ ଉତ୍ସବ ମୁଖର ହୋଇଉଠିଛି। ପ୍ରବଳ ଉତ୍ସାହ, ଉଦ୍ଦୀପନା, ଜନସମାଗମ ଯୋଗୁଁ ସହର ଚଳଚଞ୍ଚଳ ହୋଇଛି। ପ୍ରଭୁ ଶ୍ରୀ ମଦନମୋହନ ଓ ଚନ୍ଦ୍ରଶେଖରଙ୍କର ଏହି ଯାତ୍ରା 7 ଦିନ ଧରି ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଏହି ଯାତ୍ରା ଗତ 24 ତାରିଖଠାରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକଙ୍କଠାରୁ ସୂଚନା ମିଳିଛି। ପ୍ରତ୍ୟେକ ଦିନ ପ୍ରଭୁ ମଦନମୋହନ ବିମାନରେ ବସି ସାହି ବଜାର ପରିକ୍ରମା କରିଛନ୍ତି। ପରେ ଚନ୍ଦନ ପୋଖରୀରେ ଚାପ ଖେଳି ମଧ୍ୟରାତ୍ରିରେ ମନ୍ଦିରକୁ ଫେରନ୍ତି। ଏହି ଦୃଶ୍ୟ ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ହେଉଛି। ଅନ୍ୟପଟେ ଠାକୁର ପରିକ୍ରମା ସମୟରେ ବାଣ, ଢୋଲ, ମୃଦଙ୍ଗ ଓ ଡିଜେ ଶବ୍ଦର ତାଳେ ତାଳେ ଯୁବକମାନେ ନୃତ୍ୟ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସହରରେ ଝିଲମିଲ ରଙ୍ଗୀନ ଆଲୋକମାଳ ଦୃଶ୍ୟ ଯାତ୍ରାର ଆକର୍ଷଣ ଦ୍ୱିଗୁଣିତ ବଢ଼ାଇ ଦେଉଛି। ରମ୍ଭା ପ୍ରତ୍ୟେକ ସାହି ଛକରେ ବିଭିନ୍ନ ଦେବାଦେବୀଙ୍କ ମେଢ଼ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ଭିଡ଼ ହେଉଛି। ଦର୍ଶକମାନଙ୍କୁ ଖୁସିର ମାହୋଲ ସୃଷ୍ଟି କରିବା ପାଇଁ ରମ୍ଭା ଶିଳ୍ପ ବଣିକ ସଂଘ ପକ୍ଷରୁ ଥଣ୍ଡା ପାନୀୟ, ଅନ୍ୟାନ୍ୟ ଖାଦ୍ୟ ଦର୍ଶକଙ୍କୁ ବଣ୍ଟନ କରାଯାଏ ବୋଲି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କଠାରୁ ପ୍ରକାଶ ମିଳିଛି। ଲୋକଙ୍କୁ ମନୋରଞ୍ଜନ ପାଇଁ ଅପେରା, ରାମଦୋଳି, ବିଭିନ୍ନ ପ୍ରକାର ପସରା, ଖେଳନା ଏବଂ ଖାଦ୍ୟ ସାମଗ୍ରୀର ଦୋକାନ ବଜାରରେ ରମ୍ଭା ସହର ପରିପୂର୍ଣ୍ଣ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର କଡ଼ା ସୁରକ୍ଷା ଏବଂ ପାନୀୟ ଜଳ ଓ ପରିମଳ ରମ୍ଭା ଏନ୍ଏସି ପକ୍ଷରୁ ପ୍ରସ୍ତୁତି ହୋଇଛି। ଏହି ଯାତ୍ରାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ଏହି ଯାତ୍ରାକୁ ଓଡ଼ିଶା ବାଡ଼ ଓ କରଣ ବାଡ଼ ପରିଚାଳନା କରୁଛନ୍ତି। ଗଞ୍ଜାମରୁ ଶବର ତରାଇଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।